କିଷାନ ସଭା କାର୍ଡ ତିଆରି ପାଇଁ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ବୋରପଦର ଗାଁର କିଛି ବ୍ୟକ୍ତି କିଷାନ ସଭା କାର୍ଡ ତିଆରି କରି ଠକେଇର ଶିକାର ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଇଦଲଙ୍ଗା ଗ୍ରାମର ତପିରାମ ସାହୁ ନାମକ ଜଣେ ଯୁବକ କିଷାନ ସଭା କାର୍ଡ ତିଆରି କରିଦେବାର ପ୍ରଲୋଭନ ଦେଖାଇ ହଜାର ହଜାର ଟଙ୍କା ଠକି ଫେରାର ମାରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗୋଟିଏ କାର୍ଡ ପିଛା 1000 ଟଙ୍କା ଦାବି କରିଥିଲା ତପି ସାହୁ। କିନ୍ତୁ ଏତେ ପରିମାଣର ଟଙ୍କା ଦେବାକୁ ଅକ୍ଷମ ଥିବା ଗ୍ରାମବାସୀଙ୍କୁ ପରେ 500 ଟଙ୍କା ଦେଇ କାର୍ଡ ତିଆରି କରିବା ପାଇଁ ବାଧ୍ୟ କରାଇଥିଲା ତପି ସାହୁ ଓ ପରେ ଟଙ୍କା ଉଠାଣ ସମୟରେ 200 ଟଙ୍କା ଦେବାକୁ ମଧ୍ୟ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଉକ୍ତ କାର୍ଡ ଦ୍ୱାରା କୌଣସି ପ୍ରକାର ସହାୟତା ଟଙ୍କା ନ ପାଇବାରୁ ଶେଷରେ ବାଧ୍ୟ ହୋଇ ଗ୍ରାମର ଶତାଧିକ ଲୋକ କାର୍ଡ ତିଆରି କରିଥିବା ଓ ଟଙ୍କା ଠକେଇର ଶିକାର ହୋଇଥିବା ଏହି କଥାକୁ ମିଡ଼ିଆ ସାମ୍ନାରେ ପ୍ରକାଶ କରିଛନ୍ତି। ଏମିତିକି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯଥା ତୁମ ଆକାଉଣ୍ଟରେ 5000 ଟଙ୍କା ନହେଲେ 2-3 ହଜାର ଟଙ୍କା ମାସକୁ ପଡ଼ିବ ଏବଂ ଚାଷ କରିବା ସମୟରେ ଯେଉଁ କୀଟନାଶକ ଚାଷର ଅତ୍ୟାବଶ୍ୟକ ସାମଗ୍ରୀ ବ୍ୟବହାର କରାଯାଉଛି ତାହା ଅଧା ରେଟ୍ରେ ମିଳିବ ବୋଲି କହିଥିଲେ। ହେଲେ ବର୍ତ୍ତମାନ ତପି ଆଉ ଧରା ଛୁଆଁ ଦେଉନାହାନ୍ତି କି ଫୋନ୍ କଲେ କଥା ମଧ୍ୟ ହେଉନାହାନ୍ତି। ନିରୀହ ଚାଷୀମାନେ ଏଭଳି ଠକେଇର ଶିକାର ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମିଡିଆ ମାଧ୍ୟମରେ ଦାବି କରିଛନ୍ତି।
ମୋର ପରିଚୟ ନରେନ୍ଦ୍ର ସାହୁ ଆଜ୍ଞା, ଗ୍ରାମ ପଦର, କର୍ଲାମୁଣ୍ଡା ବ୍ଲକ।
ଏ କିଷାନ ସେବା କାର୍ଡ ନାଁ ଯେନ୍ ଅଭିଯୋଗ କରୁଛନ୍, କାଣା ହେଇছে ଏଇଟାର ଉପରେ କାଣା?
ସେ ଆସିଲା ଆଜ୍ଞା, କିଷାନ କାର୍ଡ ଧରିକି ଆସିଲା, ବୋଲା ବାବା ତମେ କାର୍ଡ ଗୋଟେ ଗୋଟେ କର ଆର୍ ତମ ନାଁରେ ଟଙ୍କା ପଡ଼ିଯିବା, ନରେନ୍ଦ୍ର ମୋଦି ଟଙ୍କା ପଡ଼ୁଛେ, 4000 5000 ଲେଖାନ୍ ପଡ଼ୁଛେ ବୋଲା। ଯେ ଆମର କେନ୍ ହିସାବରେ ପଡ଼ବା? ନାଇଁ, କାର୍ଡ କଲେ ତମ ନାଁରେ ସବୁ ଔଷଧ ପତ୍ର ଫ୍ରି ମିଲବା ବୋଲି କହିଲା। କହିଲା ପରେ ହଁ କର୍ମୁ ବୋଇନୁ।
କେତେ ଟଙ୍କା ମାଗୁଥିଲେ ଆଉ କେତେ ଟଙ୍କା ଦେଲେ?
ସେନୁ ଟଙ୍କା ମୋତେ 1000 ଲେଖାନ୍ ଦିଅ ବାଲା, 1000 ଲେଖାନ୍ ଦିଅ ବାଲା। କେ ନାଇଁ ବାବୁ, ଆମେ 1000 ଟଙ୍କା ନାଇଁ ଦେଇପାରୁ, ଆର୍ ଟଙ୍କା 500 500 ଦଉଛୁ। କହିନୁ ହେନ୍ତା ହେଲେ ମୋତେ ଛଡ଼ାଲା ଦିନେ 200 ଦେବ ବଏଲା ଆଜ୍ଞା।
କାର୍ଡ ଦେଲା ଦିନ?
କାର୍ଡ ଦେଲା ଦିନେ 200 ଦେବ ବଏଲା ଆଜ୍ଞା, ଆରୁ ଇ କାର୍ଡ ଦେଇକରି ଗଲା।
ମଝିରେ ତାଙ୍କର ସାଙ୍ଗେ ଯୋଗାଯୋଗ କରିଥିଲେ?
ମଝିରେ ଯୋଗାଯୋଗ ଯେତେବେଳେ କଲୁ କଲି ବୋଲକେ ସେ ବୋଇଲା ନାଇଁ ହୋ, ତମ ଟଙ୍କା ପଡ଼ଲା ନା, ଦେଖ ସବୁଠାନେ ପଡ଼ିଗଲା ନା, ଆର୍ 2 ଦିନ ଭିତରେ ତମ ଟଙ୍କା ପୁରି ଯିବ। ନାଇଁ ନାଇଁ, ତୁଇ ଆ, ଆମର ଗାଁକେ ଆସିକରି ଯାଅ ବୋଇଲେ ଯେ ମୁଇଁ ନାଇଁ ଯିବା, ତମ ଜଣେ ଲୋକ ଆସ ବୋଇଲା। ମୁଇଁ କାଁ କରି ଯିମି ତୋର ନିକେ, ଆରୁ ତୁଇ ଆ ବୋଇନି ଯେ ଯ ଯ କାଁ କରବ ଯେ ହେନ୍ତା ଥାନାକେ ଯାଉଛେଁ ବୋଇନି, ଥାନାକେ ଯାଉଛେଁ ବୋଲେ ଯ ଯ କାଁ କରବ ଯେ କରବ ବୋଲି କହିଲା।
ପ୍ରଶାସନକେ କାଣା କହିବେ ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ?
ହଁ, ଏଇଟା ଆଜ୍ଞା ଯଦି ଚ ଏଇ ଟଙ୍କା ମାନେ ପଡ଼ିଛେ ଆଜ୍ଞା, ଆମର ପାଇବାର ଅଛେ ବୋଲେ ଆପଣମାନେ ପଇସା ଟିକେ ଆମକେ କରିଦେବେ, ଆର୍ ଆମେ ଯେନ୍ ଦେଇଛୁଁ ପଇସା ଆଜ୍ଞା ୱାପିସ୍ ମାଗିଦେବେ।
ମୋର୍ ଘର ହଉଛେ ବୋରପଦର। ଆଉ ଦେଖୁନ୍ ଆଜ୍ଞା, ସେ କହିଲା ଯେ ଏଇଟା କିଷାନ ସଭା କାର୍ଡ଼ଟେ ଆଉ ଏ ଜାଗାରେ 3000 ଟଙ୍କା ଲେଖାନ୍ ପଡ଼ୁଛେ ପହଲା ମାସରେ। ଆମେ ଯେନ୍ ଦିନ କର୍ମୁ ସେଦିନ 500 ପଡ଼ବା, ତାପରେ 3000 ଟଙ୍କା ପଡ଼ଲା ପରେ ମୁଇଁ ନିଜେ ଆସିକରି ଉଠେଇବି, ଅନ୍ୟ ଲୋକ ଉଠେଇ ନାଇଁ ପାରେ, ମୁଇଁ ଏଜେଣ୍ଟ ଅଛେ ବୋଲିକରି 3000 ପଡ଼ଲେ ଆସିକରି ଉଠେଇଦେମି। ଆଉ ସମସ୍ତଙ୍କଟା ପଇସା 3-3 ହଜାର ଟଙ୍କା ପହଲା ମାସରେ ପଡ଼ବା, ଆଉ ପ୍ରତି ମାସରେ ଏଇ ଭଳିଆ କିଛି କିଛି 2500 3000 ଏନ୍ତା ପଡ଼ିଥିଲେ ଚାଲବା ବୋଲିକରି ସେ ପହଲା ଆମନୁ 500 500 ଟଙ୍କା କଲେକ୍ସନ୍ କଲା, ମାଗଲା। ତ ଆମେ କାଣା ଆଜ୍ଞା, ଯେନ୍ତା କାଳିଆ ଯୋଜନା ପଡ଼ୁଛେ, ଯେନ୍ତା ଆମର ପିଏମ୍ କିଷାନ ପଡ଼ୁଛେ, ଆମେ ସେ ଭଳିଆ ଗୋଟେ କିଛି ଯୋଜନା ହେଇଥିବା ବୋଲିକରି ପହଲା ଆଶାଟା ରଖିକରି ସମସ୍ତେ ଯେତେବେଲେ ବାହାରିନୁ, ତ ସେ ଜାଗାରେ କାଣା କରୁଛେ, କିଛି ଲୋକଟା ଆଜ୍ଞା ଆଗରୁ ଯେନ୍ମାନଙ୍କଟା କରିଥିଲା ଟିକେ 15-20 ଦିନ ଆଗରୁ, ସେମାନଙ୍କର କାର୍ଡ଼ ମାଗିକରି ସେ ତାଙ୍କର ଆଇଡ଼ିରେ ତା ନିଜ ମୋବାଇଲରେ ଦେଖାଲା ଯେ ତମଟା ଦେଖ 2500 ପଡ଼ିଛେ, କାହାର 2600 ପଡ଼ିଛେ, କାହାର 2800 ଟଙ୍କା ଅଲରେଡ଼ି ପଡ଼ି ସାରିଛେ, ଆର୍ ଏଇଟା 3000 ପଡ଼ିଲା ପରେ ମୁଁ ଉଠାଇଦେମି ବୋଲିକରି ଦେଖାଲା ପରେ ସମସ୍ତେ ଗୋଟେ ଆମେ ଭାବୁନୁ ଯେ ଯଦି ପଡ଼ିଛେ ଆଇଡ଼ିରେ 2500 2600 ଟଙ୍କା ପଡ଼ି ସାରିଲା ନା, ତ 3000 ଟଙ୍କା ପଡ଼ିଲା ପରେ ସେ ନିଶ୍ଚୟ ଆମେ ଆସିକରି ଉଠାଇଦେବା ବୋଲିକରି ଆମର ଗୋଟେ ଭାବନା ରହିଲା। ତ ସମସ୍ତେ 500 କହିଲାରୁ ବି ଆମେ ଦେଇଦେନୁ। ଆଉ ସେ ପୁଣି ଥରେ କହିଲା ମୁଇଁ ଯେନ୍ ଦିନ ଫେର୍ ଉଠାଇଦେମି ସେଦିନ ବି 200 ଦେମି ନେବି ବୋଲି କହିଲା ପରେ ଆମେ ସମସ୍ତେ କହୁଛୁ ଠିକ୍ ଅଛି, ତମେ ଯଦି ଉଠାଇଦେଲେ ଆମେ ଆଉ 200 ଦେବୁ ବୋଲିକରି ଆମେ ଗୋଟେ ସତ୍ କରି ଏଇ ଜିନିଷକେ ମାନୁ। କିନ୍ତୁ ଯେତେବେଲେ ମାସେ ପୁରି ଗଲା ପରେ ଆମେ ତାକେ ଫୋନ୍ ଯୋଗେ ଇଏ କନୁ, ସେ କହିଲା ଯେ ନାଇଁ, ଆଉ ଏ କମ୍ପାନୀ ବର୍ତ୍ତମାନ ଛୁଟି ଅଛି ବୋଲି କହିଲା ଗୋଟେ ଦିନ। ତାପରେ ଆଉ ଦିନ ପରେ ଫୋନ୍ କନୁ ଯେନ୍ତା, ସେ କହିଲା ଯେ ଏଇ ପଇସା ଆଉ ମୁଇଁ ଉଠେଇ ଦେଇଯିମି ବୋଲିକରି କହିଲା, କିନ୍ତୁ ଆଉ ଉଠେଇ ନେଇ ଆସିଲା। ପରେ ଆଉ ଥରେ ଯେତେବେଲେ କହିଲୁ ଯେ ସେ କହୁଛି ଯେ ନାଇଁ, 500 ଲେଖାନ୍ ପଡ଼ିଛେ, ଆଉ ନୂଆ ଲୋକଟା 500 ପଡ଼ିଛେ, ଯେନ୍ 3000 ପଡ଼ିଛେ ସେ ଲୋକଟା ଆଉ କିଛି ଲୋକଟା ବି ପଡ଼ିଗଲା ନା, ଉଠାଅ ତମର ଚେକ୍ କରିଦିଅ ଆଧାର କାର୍ଡ଼ ମାନେ ନେଇକରି କହିଲା। ଟଙ୍କାଟେ ବି ନାଇଁ ପଡ଼ି କି କାହାର ଆକାଉଣ୍ଟରେ ଟଙ୍କାଟେ ବି ନାଇଁ ପଡ଼ି। ଆଉ ଆପଣ ଆମର ପଇସା ରିଟର୍ନ କରୁନ୍ ବୋଲେ ଆମେ ଯେତେବେଳେ କହୁଛୁ ବି, ସେ ଆମକେ କହିଲା ଯେ ତମେ କାଣା ଉଚଲାବ ଉଚଲ, ଆଉ ମୋର ଥାନାରେ କେସ୍ କର ବୋଇଲେ ବି କର, ଆଉ ମୋର କାଣା ଉଚଲାବ ଉଚଲାବ, ଆମକୁ ଉଲ୍ଟିଆ ଧମକପୂର୍ଣ୍ଣ କଥା ବି ସେ କହୁଛି। ମାନେ ପହଲା କଥା ହେଲା ଆଜ୍ଞା, ଆମର ପୂର୍ବରୁ କିଛି ଜଣ ମାନେ କାର୍ଡ ଆଗରୁ ବନେଇଥିଲେ, ଗାଁରେ 7 8 ଜଣ ବନେଇଥିଲେ। ତ ସେମାନଙ୍କର କାର୍ଡ ଆଣିକିରି ସେ ପହଲା 2500 2600 ଟଙ୍କା ପଡ଼ିଥିବାଟା ଆଇଡ଼ିରେ ଦେଖାଲା। ତ ଆମେ ଯେତେବେଳେ ତାର ମୋବାଇଲରେ ଦେଖିନୁ ଯେ 2500 2600 ପଡ଼ି ସାରିଛେ, ଆଉ 2 4 ଦିନ ପରେ ସେ 3000 ପଡ଼ିଲେ ମୁଁ ଉଠାଇଦେମି, ଆଉ ମୋର ଆଇଡ଼ିରୁ ମାନେ ମୁଇଁ ଏକା ଉଠେଇ ପାରମି, ଅନ୍ୟ କିଏ ଉଠେଇ ନେଇ ପାରେ, ମୁଇଁ ସେନ ଜଣେ କର୍ମଚାରୀ ବୋଲିକିରି ଉଠାମି ବୋଲିକିରି ଆମେ ଯେତେବେଳେ କହିଲା, ଆମେ ବିଶ୍ୱାସ କରିଗନୁ। କିନ୍ତୁ ମାସ ପୁରି ଗଲା, ଦିନ ପୁରି ଗଲା, କେବେ ବି ସେ ଆସିକିରି ଉଠାଲା ନାହିଁ କି ଆମକେ କୌଣସି ପ୍ରକାର ରିଟର୍ନ କହିବାର ମାନେ ଇଏ ବି କଲା ନାହିଁ। ତ ଆମେ ଯେତେବେଳେ ପୋଲିସ ମାନେ ଇଏ ଥାନାରେ ଯାଇକି ଏଫଆଇଆର କରୁ ବଇନୁ, ସେ ଆମକୁ ଉଲ୍ଟା ଧମକ ଦଉଛି ଯେ ତମେ କାଣା କରବ କର, ଆଉ ମୁଇଁ ସେ କମ୍ପାନୀ ଇଏ ବୋଲିକିରି ଆମକେ ଉଲ୍ଟା ମାନେ ଗୋଟେ ଧମକ ବି ଦେଇ ଦଉଛି।
ମୋର୍ ନାଁ ହଉଛେ ସୁରତୀ ସାହୁ।
ହଁ, ଏ କିଷାନ କାର୍ଡ ବାବଦରେ ଯେନ୍ ଅଭିଯୋଗ କରିଛନ୍, ଆପଣ କେତେ ଟଙ୍କା ଦେଇଥିଲେ ଆର୍ କେତେ ଟଙ୍କା ପାଇଲେ?
ଖାସ୍ କରି 500 500 ଦିଅ ଆରୁ କିଷାନ କାର୍ଡ ନେବ ବେଲାକେ ଆମେ 500 500 ଦେଲୁ, କିଷାନ କାର୍ଡ ଦେଲା ଆମକେ।
ପରେ ଫେର୍ କେତେ ଟଙ୍କା ମାଗୁଥିଲେ?
ପରେ କେ 200 ବେଲାକେ ଆମେ 500 500 ଦେମୁ, ଆମକେ କେନ୍ତା 2500 ଲେଖାନ୍ ଉଠେଇ ଦିଅ ବୋଇନୁ।
ହଁ, ପଇସା ପଡ଼ଲେ ଫେର୍ 500 500।
ସେ 500 500 ଟଙ୍କା ଦେମୁ ବୋଲି କହିନୁ ହେତ୍କେ। ସେନୁ ଆର୍ 4 ଦିନ ଯୋ ଆର୍ ଉଠେଇ ଦିଆ ଆସ୍ମି ବଏଲା, ଆର୍ କେହି କିଛି ନି ଆସିନ।
ହଁ, ତମର ଗାଁରେ କେତେ ଜଣ ଲୋକ?
ଆମର ଗାଁ ନି ହେଲେ ବି 200 ଲୋକ ଅଛନ୍।
ହଁ, ଏ ବାବଦରେ କାଣା କହିବେ ସରକାରକେ?
ସରକାର କାଣା କହିବୁ ଆଜ୍ଞା, ଆମେ ଦେଲା ପଇସା କେନ୍ତା ଆମକେ ଫିରେଇ ଦେବା ଦଉ। ଆର୍ ହେନ୍ତା କରି ଆମର ସେନୁ ଲୁଟି ନେଲେ, ଆରୁ ଦୁସରା ଗାଁ ଆର୍ କେନ୍ ଗାଁ କେନ୍ ଗାଁନୁ ତ ନି କରି ଖାଇବା ନ ସେ। ଇ ପାସର ଲୋ ଆମକେ ଏନ୍ତା ଠକା ଠକିଛେ ବେଲେ ଆରୁ ଧୁରିଆ ଗାଁଟା ତ ଛାଡ଼ିଦେବେ କେନ୍?
କେନ୍ ଗାଁ?
ବୋରପଦର। ତ ଘଟଣା ବେଲେ ଆମେ ଆର୍ କାଣା ଜାନିଛୁଁ ବାପା।
ଆଜ୍ଞା।
ଯିଏ ଗୁଟେ ଆସଲା ଆର୍ ଦେଖ ଆରୁ ତମକେ ଏନ୍ତା ସେନ୍ତା ଗୁଟେ କରିଦେମି, ଇ କାର୍ଡେ ତମେ ପଇସା ପାଇବ ଆର୍ ଆମକେ 500 500 ଟଙ୍କା ଦିଅ ବୋଲିକରି ସେ କହେଲା କେ ଆମେ ଇ କାର୍ଡ ଭବିଷ୍ୟତ ଏନ୍ତା ମୂର୍ଖ ଲୋକ ତ ଗୁଟେ ଲାଲୁ ସାଥୀ କରିଦେଲୁ, 500 ଟଙ୍କା ଲେଖା ଦେଲୁ। 500 ଯେତେବେଲେ ଦେଲୁ।
ଆଗେ ଦେଲ, କାର୍ଡ ପାଇଲା ପରେ ଦେଲ ପଇସା କି?
ଆଘ ଦିଆହେଲା। ହଁ। ତାପରେ ପଛେ କାର୍ଡ ଆନି ଦେଇଛି।
ଆଜ୍ଞା।
ଆର୍ ତାପରେ ହେତିକେ ଗଲା, ଗଲାକେ ଆର୍ ଦିନେ ଆସଲା।
ପଇସା ପାଇଲ କେ?
ନାଇଁ, ପଇସା ନି ପାଇବା।
ଏ କାର୍ଡ ବାବଦନେ ଯେନ୍ ମୋଟା ଅଙ୍କରେ ଯେନ୍ ପଡ଼ବା।
ଆଜ୍ଞା, ସେ କହିଲେ ଇ କାର୍ଡ ଯଦି କିଷାନ କାର୍ଡ ଯଦି ବନାବ, ସବସିଡ଼ିରେ ଔଷଧ ମିଲବା, ସବସିଡ଼ିରେ ବିହନ ମିଲବା, ତମର କୀଟ ଖାଇଲେ ବି ସରକାର ତମର କଥା ବୁଝବା, ଏଇଟା ବୋଲିକରି ସେ କହିଲା। କହିଲା ପରେ ଆମେ କାଁ ଜାଣିଛୁ ଆଜ୍ଞା ହେବା ବୋଲିକରି କାର୍ଡ ଗୋଟେ ଗୋଟେ କର୍ମୁ ବୋଇଲାକେ ସେ ବୋଇଲା ଆଗ 500 500 ଟଙ୍କା ଦିଅ।
କାର୍ଡ ବନେଇ ସାରିଲା କେ ପଇସା ଦେଲ?
ନାଇଁ, ଆଗ 500 500 ଟଙ୍କା ଦେବ ବୋଲେ କାର୍ଡ ବନେଇ କରି ତମକେ ଦେମି।
500 ଦେଲ?
ହଁ, 500 ଦେଲା ପରେ ସେ କାର୍ଡ ଆଣିଦେଲା। ସେ ଯେତେବେଳେ ଗଲା, ତାପରେ ତା କହିଲା ପରେ ଆର୍ ଫେର୍ ଆର୍ ଦିନେ ଆର୍ 4 5 ଦିନ ଯାଇକି ଫେର୍ ଆମର୍ ଗାଁକେ ଆର୍ ଫେର୍ କରି ଆଇଲା। କହିଲା ପରେ ମାସ ନାଇଁ ପୁରଲେ ବାବୁ, ତମର କାର୍ଡର କିଛି ଜଣା ନାଇଁ ପଡ଼େ, ପଇସା ପଡ଼ବା, ମୁଇଁ ତମକେ ଉଠେଇ ଦେଇ ଆସିମି ବୋଲିକରି ସେ ହଏ, ସେ ସେନ୍ତା କହିକରି ଗଲା।
2500 ଲେଖାନ୍ ପଡ଼ିଥିଲା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.